ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଅଶ୍ରାବ୍ୟ ସ୍ୱରଲିପି। ପ୍ରେମ ଅତୀତ ଭାବନାର ଆତ୍ମଲିପି ନୁହଁ। ଭାବନାର ସବୁଜ କ୍ଷେତ୍ରରେ ଏହାକୁ କର୍ଷଣ କରିହୁଏ ନାହିଁ। ପୁନଶ୍ଚ ଏହାକୁ ପ୍ରତିହିଂସାର ଶକ୍ତ ରଜ୍ଜୁରେ ବନ୍ଧନ କରାଯାଇପାରେ ନାହିଁ। କାରଣ ଏମାନେ ସମସ୍ତେ ତ ଅତୀତର ଗୋଟାଏ ଗୋଟାଏ ଅସ୍ତିତ୍ୱହୀନ ପାଣ୍ଡୁଲିପି। ଆଉ ଅସ୍ତିତ୍ୱହୀନ ଭାବେ ପ୍ରେମ କ'ଣ ସମ୍ଭବ? ତେଣୁ ସ୍ୱୀକାର କରିବାକୁ ହେବ ଯେ ପ୍ରେମ ବର୍ତ୍ତମାନର ସିଲଟ ଉପରେ ଚକଚକ୍ କରୁଥିବା ଏକ ପ୍ରବାହ, ଯାହାକି ଜୀବନ୍ତ ଓ କ୍ରିୟାଶୀଳ। କାରଣ ପ୍ରବାହ ବିନା ପ୍ରେମ ମୃତପ୍ରାୟ ମନେହୁଏ। ସେ ତ ଅମୃତର ଦ୍ୟୋତକ। ଅତୀତର ଅଥବା ଭବିଷ୍ୟତର ତାନପୁରାରେ ତାର ସ୍ୱରଲିପି ଝଙ୍କାର ତୋଳେ ନାହିଁ। ସେ କାହାରି ପଦାଙ୍କ ଅନୁସରଣ କରେ ନାହିଁ ଅଥବା କାହାରିକୁ ନିଜର ପଦଧ୍ୱନି ଶ୍ରବଣ କରି ପଥ ଚାଲିବାକୁ ବାଧ୍ୟ କରେ ନାହିଁ। ବର୍ତ୍ତମାନର ସ୍ୱଚ୍ଛ ଆଇନାରେ ସେ ସର୍ବଦା ପ୍ରତିଫଳିତ। ତାରି ଭିତରେ ହିଁ ସେ ସର୍ବଦା ଜାଗ୍ରତ ଓ ଜୀବନ୍ତ। ତେଣୁ ତ ଏହା ସାମ୍ୟ, ମୈତ୍ରୀ ଓ ମୁକ୍ତିର ସ୍ୱରୂପ ଏବଂ ସେ ପୁଣି ଏକ ଅଶ୍ରାବ୍ୟ ସ୍ୱରଲିପି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।